ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରୁଛେ, ଭଡ଼ା ଘରକୁ ଯିବା। ଆଉ ସନୁ ଦେଖନ୍ତୁ, ସନୁ ପାଇଁ ଆମକୁ ଘର ଛାଡ଼ିବା ପାଇଁ ପଡ଼ିଲା, ହଁ କି ନା? ଏଇଠି ରହିବୁ ନା? ଆମେ କେଉଁ ରାସ୍ତାରେ ଚାଲିଲୁ, ମାନେ ଟିକେ ଯଦି 19-20 ହେବ ନା ଫ୍ରେଣ୍ଡସ୍, ପୁରା ତଳେ ଯାଇକି ପୁରା ବାଇ ବାଇ, ପୁରା ଡୁବିଯିବ ପୁରା, ଆଉ ଜୀବନ ମିଳିବ କି ତାର ଆଶା ନାହିଁ। ହେଲେ ଆମେ ପହଞ୍ଚିଗଲୁ ଭଡ଼ା ଘରେ। ବର୍ତ୍ତମାନ ଚାବି ଖୋଲିବା। ସନୁର କିଛି ଖାତା ବହିପତ୍ର ନେବାର ଥିଲା, ଯେହେତୁ କାଲି ତାର ସ୍କୁଲ ଅଛି। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବ। ତ ସେମିତି ଭଲରେ ଥାନ୍ତୁ। ଫାଇନାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଫାଇନାଲି ଆପଣମାନେ ଜାଣିଥିବେ, ଆମେ ତ ପୁରା ରିଫ୍ୟୁଜି ଭଳିଆ ହେଉଛୁ, ଏ ଦ୍ୱାର ସେ ଦ୍ୱାର। ବର୍ତ୍ତମାନ ଯାଉଛେ ଭଡ଼ା ଘରକୁ। ସନୁର କାଲି ସ୍କୁଲ ଖୋଲୁଛି, ତ ତାର ବହି ବସ୍ତାନି ବହୁତ ସାରା ଜିନିଷ ସେଠି ଅଛି, ଆମେ ନେଇକି ମାନେ ପଳେଇ ଆସିବୁ। କାହିଁକିନା ମୁଁ ଭାବିଛି ଏଇ ମାସ ଘର ଭଡ଼ା ଦେଇକି ପୁରା ଦି ଏଣ୍ଡ କରିଦେବି, ଆଉ ଘର ଭଡ଼ା ରହିବା ପାଇଁ କାହିଁ ଇଚ୍ଛା ନାହିଁ, ଆଉ ଟିକେ ବି ମନ ଭିତରେ ବି ନାହିଁ। ତ ଚାଲନ୍ତୁ, ଫାଇନାଲି ଓ ସନୁର କ'ଣ କ'ଣ ଜିନିଷ ଅଛି ଆଉ କ'ଣ ସବୁ ଜିନିଷ ଆମେ ନେଇକି ସବୁ ମାନେ ଆସିବୁ ଗାଁକୁ। ବର୍ତ୍ତମାନ ବାଲେଶ୍ୱର ଅଭିମୁଖେ ଯାଉଛୁ ଭଡ଼ା ରୁମ୍କୁ। ତ ଆମେ ଚାରିଦ୍ୱାର ମାନେ ବୁଲୁଛୁ, ବେଳେ ଘର ସେ ଘର, ମାନେ କେଉଁ ଜାଗା ଆମକୁ ସ୍ଥାନ ହିଁ ମିଳୁନି। ପୁରା ଆମେ ଅକାଳିଆ ଲୋକ ଗୁଡ଼ା, ନାଇଁ କି ସାର୍? ଅକାଳିଆ ବିକାଳିଆ। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଯାହା ହେବ ସେ ତାକୁ ଆମେ ସହିକି ଚାଲିବା ପାଇଁ ପଡ଼ିବ। ଦେଖିବା କ'ଣ ଘଟୁଛି। କାଲି ତ ସନୁର ସ୍କୁଲ ଖୋଲି ହେଉଛି, ସମସ୍ତଙ୍କର କାଲି ସ୍କୁଲ ଖୋଲି ହେଉଛି। ଚାଲନ୍ତୁ, ଆଜିର ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରୁଛେ, ଭଡ଼ା ଘରକୁ ଯିବା। ଆଉ ସନୁ ଦେଖନ୍ତୁ, ସନୁ ପାଇଁ ଆମକୁ ଘର ଛାଡ଼ିବା ପାଇଁ ପଡ଼ିଲା, ହଁ କି ନା? ଏଇଠି ରହିବୁ ନା?
ନା, ତୁ ପୁରା ଭଡ଼ା ଘର ରହିପଛ। ଏଇଠି ଆମ ଘର ନା।
ମାନେ ସେ ଦେଖ, ଟିକି ଛୁଆଟା କହୁଛି ଏଇଠି ରହିବ, ଗାଁକୁ ଯିବନି। ମାନେ ତାହାରି ପାଇଁ ଆମକୁ ମାନେ ସବୁ ଛାଡ଼ିବା ପାଇଁ ପଡ଼ିଲା।
ଡାବ ପାଣିଟା ପିଇଲେ ବହୁତ ମାନେ ଦେହ ପାଇଁ।
ମାନେ ସନୁର ସ୍ୱାସ୍ଥ୍ୟ ଅବସ୍ଥା ବି ଭଲ ଦେଖ, ମାନେ ରିକଭରି କଲାଣି। ମାନେ ସେଠି ରହିବା ଭିତରେ ଡାକ୍ତର କତିକି ମାନେ ମାସକୁ ଦୁଇଥର ଯିବା ପାଇଁ ପଡ଼ୁଥିଲା। ତାପରେ ତା ସ୍ୱାସ୍ଥ୍ୟ ଅବସ୍ଥା ବି ଏତେ ଖରାପ ହେଉଥିଲା, ମାନେ ତା ୱେଟଲେସ୍ ହେଉଥିଲା, ୱେଟ୍ ମାନେ ଓଜନ କମି ଯାଉଥିଲା ପୁରା। ଚାଲ, ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ପୁରା ଖରା ବାହାରି ପଡ଼ିଛି ପୁରା ଜବରଦସ୍ତ। ଆଉ ଗାଡ଼ି ବି ମୋର ଏଠି ରେଡ଼ି ହେଇଗଲାଣି। ବର୍ତ୍ତମାନ ବାହାରିବା, ରୁମ୍ ପହଞ୍ଚିଲେ କଥା ହେଉଛି। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମେ ସେଇ ମରଣ ଯନ୍ତା ପୁଲ ପହଞ୍ଚିଗଲେ। ମାନେ ଏଇବାଟେ ଡେଲି ଯିବା ଆସିବା କରି କରି ପୁଣି ଆଜି ବି ଯାଉଛୁ। ସନୁର ସ୍କୁଲ ପାଇଁ ଆମେ ଘର ଛାଡ଼ିକି ପଳେଇଥିଲୁ ପଢ଼ାପଢ଼ି ପାଇଁ, ପୁଣି ବ୍ୟାକ୍ କରିବା ପାଇଁ ପଡ଼ିଲା। ଏଇ ପୁଲରେ ଆମେ ଜୀବନ ସାରା ଯିବା ପାଇଁ ପଡ଼ିବ କି ଯେତେ କହିଲା ବେଳକୁ ସରକାର କେବେ ଶୁଣିବେ, ମୁଁ ମାନେ ଆଉ କିଛି ବୁଝିପାରୁନୁ। ଦେଖନ୍ତୁ କି ରାସ୍ତା ହେଇଛି। ଆମେ ବର୍ତ୍ତମାନ ଯେଉଁ ପୁଲ ଉପରେ ଯିବୁ, ସେ ପୁଲର ସିଚୁଏସନ୍ଟା ଆପଣମାନେ ଦେଖିବେ କେଉଁ ଟାଇପ୍ର ହେଇଛି। କେତେ ଲୋକଙ୍କ ଜୀବନହାନି ହେଲାଣି, ତଥାପି ସରକାର ଏଠି କିଛି ଶୁଣୁନାହାନ୍ତି। ଚାଲନ୍ତୁ ଦେଖିବା ସେ ପୁଲଟା। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମେ ମରଣ ଯନ୍ତା ପୁଲ ଉପରକୁ ଉଠିଲୁ। ହେଲା, ସେପଟେ ଯାଉଛି ଟ୍ରେନ୍, ଗାଡ଼ି ପଶିଗଲା। ଦେଖନ୍ତୁ, ମାନେ ଗୋଟେ ଗାଡ଼ି ସେପଟେ ଆସିବ, ଗୋଟେ ବାଇକ୍, ଆଉ ଗୋଟେ ବାଇକ୍ ଏପଟେ ଯାଇ ପାସ୍ କରିବ, ନହେଲେ ଯାଇପାରିବନି। ଦେଖନ୍ତୁ ସିଚୁଏସନ୍ କେଉଁ ଟାଇପ୍ର, ଭୟଙ୍କର ସିଚୁଏସନ୍। ସେପଟେ ଦେଖନ୍ତୁ ଟ୍ରେନ୍, ଏପଟେ ଆମେ ଯିବୁ। 2 ଫୁଟ ରାସ୍ତା ଚଉଡ଼ାର ଜମା। ମାନେ କେଉଁ ରେଟ୍ରେ ଆମେ ଯାଉଛୁ, କେଉଁ ଅସୁବିଧାରେ ଆମେ ପଡ଼ିଛୁ, ମାନେ ସରକାର ଶୁଣିବା ପାଇଁ ନାଁ ଧରୁନାହାନ୍ତି। ଆମେ ଭଡ଼ା ନେଇକି ରହିଥିଲୁ ଏଇ ପୁଲ ପାଇଁ, କିନ୍ତୁ ବାଧ୍ୟ ହୋଇକି ପୁଣି ବ୍ୟାକ୍ କରିବା ପାଇଁ ପଡ଼ିଲା ଆମକୁ। ଚାଲନ୍ତୁ, ରୁମ୍ ପହଞ୍ଚିଲେ କଥା ହେବା, ତାପରେ ଯିବା ପୁଲ ଭିତରେ ଦେଖିବା ସିଚୁଏସନ୍ଟା କେମିତି ଅଛି। ଦେଖ, ଆମେ କେଉଁ ରାସ୍ତାରେ ଚାଲିଲୁ, ମାନେ ଟିକେ ଯଦି 19-20 ହେବ ନା ଫ୍ରେଣ୍ଡସ୍, ପୁରା ତଳେ ଯାଇକି ପୁରା ବାଇ ବାଇ, ପୁରା ଡୁବିଯିବ ପୁରା, ଆଉ ଜୀବନ ମିଳିବ କି ତାର ଆଶା ନାହିଁ। କେତିକି ମାଲୋ, ମାନେ କେତିକି ଚଉଡ଼ା ରାସ୍ତା ଦେଖନ୍ତୁ। ଏଇ ରାସ୍ତାରେ ଦୀର୍ଘ 20 ବର୍ଷ ହେଲା ଆମେ ଯିବା ଆସିବା କରୁଛୁ, 30 ବର୍ଷ ହେଲାଣି, ତାପରେ ବି କିଛି ସୁଧୁରୁ ନାହିଁ। ଚାଲନ୍ତୁ ଫ୍ରେଣ୍ଡସ୍, ରୁମ୍ ପହଞ୍ଚିଲେ ଆପଣଙ୍କ ସହିତ କଥା ହେବୁ। ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ ଭଡ଼ା ଘରେ। ବର୍ତ୍ତମାନ ଚାବି ଖୋଲିବା। ସନୁର କିଛି ଖାତା ବହିପତ୍ର ନେବାର ଥିଲା, ଯେହେତୁ କାଲି ତାର ସ୍କୁଲ ଅଛି, ତ ସେଥିପାଇଁ ଆମେ ଆଜି ଆସିଲୁ। ଦେଖିଦେବା ରୁମ୍ ଭିତରଟା କ'ଣ ଅବସ୍ଥା ହେଇକି ପଡ଼ିଛି। ଦିନେ ଏଇ ଘର ଆମେ ରହିବା ପାଇଁ ମାନେ ଆଗଭର ହେଇକି ପଳେଇ ଆସିଥିଲୁ ଘରୁ ଗୋଡ଼ କାଢ଼ିକି, ପୁଣି ଏଠି ଗୋଡ଼ କାଢ଼ିକି ପୁଣି ଗାଁକୁ ଯିବା ପାଇଁ ପଡ଼ିବ, କେବଳ ଏଇ ସନୁ ପାଇଁ। ହଁ ନା ସନୁ, କେବଳ ତମରି ପାଇଁ ନା? ହଁ, ମାରିଛି। ଚାଲ, ସବୁ ଧୀରେ ଧୀରେ ଗୁଣ୍ଡୁଚି ମୂଷା ଭଳିଆ ଜିନିଷ ବହି ବହିକା ପୁରା କିଛି କିଛି ଫାଙ୍କା ହେଇଗଲାଣି। ଉଫ୍, ବାସ୍ନା ହେଉଛି ଘର ଗୁଡ଼ା।
ମଣିଷ ନ ରହିନେ କିସ ହୁଏ?
ଆମ ଠାକୁର ବି ଦେଖ, ବହୁତ ଦିନ ପୂଜା ପାଇନାହାନ୍ତି। ଦୁଃଖ ଲାଗୁଛି। ସବୁ ଘରକୁ ନେଇକି ମାନେ ପୂଜା କରିବା, ମାନେ ଜିନିଷପତ୍ର କେମିତି କ'ଣ ପୁଣି ମାନେ ବୁହାଯିବ, ତା ପାଇଁ ପୁଣି ଟେନସନ୍। ଠିକ୍ ବର୍ଷା ହେଲା, ଘର ଛାଡ଼ିଦେଲେ। ଚାଲ, ସନୁର ବହିପତ୍ର ବର୍ତ୍ତମାନ ଏଇଠି ବାହାର କରିବା, ଆଉ କ'ଣ କ'ଣ ସବୁ ହେଇଛି ଭିତରେ ଦେଖିବା। ଚାଲ, ଅବସ୍ଥା। ଲାଇଟ୍ଟା ଦେ। ଦେଖ, ରୋଷେଇ ବୋଧେ ପାଖାପାଖି ମାସେ ହେଲା ରହି ମାନେ ହେଇନାହିଁ ଏଠି। ମାନେ 20-25 ଦିନ ଏ ମାସରେ ଆମେ ମାନେ ଭଡ଼ା ଘରେ ରହିନୁ, 4-5 ଦିନ ଜମା ରହିଥିଲୁ, ତାପରେ ତ ପଳେଇ ଯାଇଛୁ। ମସିରି ବସି ସେ କି ଗନ୍ଧରେ।
ଆଉ ଏପଟେ କ'ଣ ଅବସ୍ଥା ଅଛି ଦେଖି। ସୋନୁ ତାର ଖେଳଣା ଏଠି ଖେଳୁଥିଲା, ସେଇଠି ପକେଇକି ଯାଇଛି। ପ୍ୟାଣ୍ଟଟା ଏଠି ପଡ଼ିଛି, ଦେଖାଯାଉଛି ନା ନାଇଁ ସୋନୁ? ଆଉ ଏପଟେ ଦେଖନ୍ତୁ ଆମ ବାହାର ପଟ ସବୁ। ଏଠି ମୋ ଗାଡ଼ିଟା ମାନେ ରହିଛି ସେଦିନରୁ, ମାନେ ଗାଡ଼ି ନିଆ ହେଇନାହିଁ, ପ୍ଲାଟିନା ଗାଡ଼ି ଏଠି ଛିଡ଼ା ହେଇଛି। ଆଉ ଏପଟେ ଦେଖନ୍ତୁ, ସେଇରକମ ମାନେ ପାଣି ଢମାରେ ପୁରା ହେଇକି ଯେମିତି ରହିବା କଥା ସେମିତି ରହିଛି, କିଛି କାର୍ଯ୍ୟକାରୀ ହେଇନାହିଁ। ଚାଲ ଦେଖ ବାହାର ସାଇଡ଼ଟା ଏପଟେ କେମିତି ହେଇଛି। ଆଉ ଏଠି ଦେଖ ଜୁତା ଷ୍ଟାଣ୍ଡଟା, ମାନେ ଏଇଟା ବିଲେଇ ଭାଙ୍ଗିକି ଇଏ କରୁଛି। ଲିଟି କହୁଛି ମୁଁ ଭାଙ୍ଗି ଦେଇଛି। ଜୁତା ଷ୍ଟାଣ୍ଡଟା ଦେଖ କେମିତି ପୁରା ଭାଙ୍ଗିକି ପଡ଼ିଛି ଭାଇ। କିଏ କଣ ସଜେଇକିନା?
ଏଇ ଗୋଟେଇ ଦେଇକି ନେଇଯିବି, ଆଉ ନଷ୍ଟ କରିବୁ ନା ଭାଙ୍ଗି ଦେଇକି ପାଣି।
ପାୟଲକୁ ଜୁତା ଷ୍ଟାଣ୍ଡଟା ବର୍ତ୍ତମାନ ନେଇଯିବ। ଆଉ ଏପଟେ ଗାଡ଼ି ଦେଖ ସେମିତି ମାନେ ଥୁଆ ହେଇଛି। ଚାଲ, ମୁଁ ଟିକେ ଆସେ ମୋ କାମ ସାରିକି। ତୋର ଜିନିଷପତ୍ର କ'ଣ ସୋନୁର ବହିପତ୍ର କାଢ଼ିବା କଥା କାଢ଼ିକିନା ଗୋଟେଇକି ବାଗେଇକି ରଖ, ମୁଁ ଆସେ। ଫାଇନାଲି ଆସିକି ଦେଖନ୍ତୁ ପହଞ୍ଚିଗଲି ମୋ କାମ ସାରିକି। ବର୍ତ୍ତମାନ ସୋନୁର ବହି ଫହି ସବୁ ବାଗା ହେଉଛି। ଦେଖ, କାଲି ସ୍କୁଲ ଯିବା ପାଇଁ ବାଗା ହେଉଛି। ଆଉ ଆମେ ବହୁତ ସାରା ଜିନିଷ ବି ବ୍ୟାଗ୍ରେ ପୁରେଇ ସାରିଲୁଣି। ଆଉ ସୋନୁର ଗୋଟେ ଆସିଗଲା ଦେଖନ୍ତୁ ନୂଆ ବ୍ୟାଗ୍, କେତେ ସୁନ୍ଦର ହେଇଛି ନା ସୋନୁ? ଦେଖିବା। କାଲି ସ୍କୁଲ ଯିବା ପାଇଁ ତାର ବ୍ୟାଗ୍, ବହି, ଖାତା ସବୁ ଆମେ ଏଠୁ ମାନେ ଭଡ଼ା ଘରୁ ବାଗେଇ ନେଇକି ଯାଉଛୁ। ସେଠୁ ଗାଁରୁ କାଲି ମାନେ ସ୍କୁଲ ଲାଇଫ୍ଟାକୁ ଆରମ୍ଭ କରିବ। ହଁ ନା ଛୁଆ, ଏଠି ଭଲ ଲାଗୁଛି ନା ଭଡ଼ା ଘର ଭଲ ଲାଗୁଛି? ଗାଁର ନା? ଦେଖିଲ, ମାନେ ସେ ଛୁଆ ତାର ରହିବା ପାଇଁ ଟିକେ ବି ଇଚ୍ଛା ନାହିଁ। ଚାଲନ୍ତୁ ଫ୍ରେଣ୍ଡସ୍, ବିଦାୟ ନେବା। ଘର ଭଡ଼ା ଆଜି ଦେଇଦେବା, ତାପରେ ଦେଖିବା। ଆଜି ଗୋଟେ ରାତି ଭାବିକି କାଲିକି ପୁରା ନକଆଉଟ୍ ନା କ'ଣ? ମାନେ ପାଇଲ ଦିଆଡ଼େ ମନ, ଯେଠି ବି ରହିତେ ମାନେ ସେ ମାନେ ଡିସିସନ୍ ନେଇପାରୁନି ଯେ ଏଠି ରହିବ କି ସେଠି ରହିବ। ହଁ, ଚାଲ, ଭୋକ ଲାଗିଲାଣି ବଡ଼ ଜୋର। ଗାଁ ପହଞ୍ଚିଲେ ଖାଇବ।
ଖେଳନା କିଣିବି, ତାପରେ ଖାଇବ।
ହଁ, ବର୍ତ୍ତମାନ ଦେଖନ୍ତୁ ଚାବି ମାରିକି ବର୍ତ୍ତମାନ ବାହାରିଲୁ ଗାଁ ଅଭିମୁଖେ। ତାର ଡେଲି ମାନେ ଜିନିଷ ବହି ବହିକା ସବୁ ମାନେ ଫୁଲ୍ କରି କରି ଚାଲିଛି। ଆସ ସୋନୁ, ପଳେଇ ଆସ। ପ୍ୟାଣ୍ଟ ସାର୍ଟ ସବୁ ପୁରେଇକି ଚାଲିଛି। ଆଉ କିଛି ବାକି ତ ବାକି ତ ବହୁତ ଅଛି। ଗାଡ଼ି ଫୁଲ୍ ହେଇକି 2ଟା ଖଣ୍ଡେ ଗାଡ଼ି ହେଇଯିବ।
ଇଚ୍ଛା ହବ ପଳେଇ ଆସିବ।
ଫେର ଇଚ୍ଛା ପଳେଇବି ତ ଠିକ୍ ଅଛି, ଆସ। ଫାଇନାଲି ବର୍ତ୍ତମାନ ଦେଖନ୍ତୁ ସେ ଘର ଗେଟ୍ ବନ୍ଦ କଲେ, ଏ ଘର ଗେଟ୍ ଖୋଲିଲେ। ଆସିକି ପହଞ୍ଚିଗଲା ଫାଇନାଲି ପୁରା ରୁମ୍। ଦେଖିବା କ'ଣ କିସ ହେଉଛି। ଲାଇଟ୍ଟା ଦେ।
କିଏ ଶୋଇଛି ନା କି ଶୋଇବ?
ଖାଇବି କି ଶୋଇଛି ଏଠି ଲିଟି? ହଁ, ହସୁଛୁ ତ। ଫାଇନାଲି ବର୍ତ୍ତମାନ ଆସିକି ଦେଖନ୍ତୁ ରୁମ୍ ମାନେ ଗାଁ ପହଞ୍ଚିଗଲେ। ବର୍ତ୍ତମାନ ଖିଆପିଆ ବଢ଼ା ଚାଲିବ। ଯାହା ଯାହା ଖାଇବା ଆଣିବି, ଯା, ବଡ଼ ଜୋର ଭୋକ ଲାଗିଲାଣି। ଘର ପୁରା ଫାଙ୍କା ଦେଖନ୍ତୁ, କେହି ନାହାନ୍ତି। ଆମର ଚୁନୁଆ ଭାଉଜ ଭାଇ କେହି ନାହାନ୍ତି। ନା ଭାଇ ଆସିଛି ନା ଆସିନି? କେହି ଆସିନାହାନ୍ତି। ଲିଟି କାହିଁ? ଲିଟି, ଲିଟି କୁଆଡ଼େ ଗଲା?
ଯାଇଛି ଖାଇତେ।
କେଠିକି? ଓହୋ, ଯାଇଛି ନା ତା ସାଙ୍ଗ ଘରକୁ। ଓହୋ, ଲିଟି ତାହେଲେ ଖାଇବା ପାଇଁ ପଳେଇଛି। ଏଁ, ବାସ୍ ବାସ୍, ଆଜି ତାର ବହୁତ ସାଙ୍ଗମାନଙ୍କ ହାତରେ ପୁରା ମିଟଅପ୍ ହେଇଥିବ। ହାଁ, ହଉ, ଖାଇବା ବାଡ଼େ। ଫାଇନାଲି ଦେଖନ୍ତୁ ଭାତ ବଡ଼ା ହେଇଗଲା। ଆକ୍ଚୁଆଲି କ'ଣ କି, ପାୟଲ ଆଉ ସନୁ କହୁଥିଲେ ମାର୍କେଟର ଖାଇବା ବୋଲି। ମୁଁ ଘରେ ଯେ ରନ୍ଧା ହେଇଛି ଖାଇବ କିଏ ନାଇଁ କି ସାର୍? ମାର୍କେଟ ଖାଇବାଟା ଯେ ସ୍ୱାଦ, ମାନେ ଘର ଖାଇବାଟା ଠାରୁ ଭଲ ନୁହେଁ କି? ହଁ, ଆକ୍ଚୁଆଲି ଘର ଖାଇବାଟା ହେଲା ସ୍ୱାଦ। ଦେଖନ୍ତୁ ଭାତ, ଡାଲି, ଭଜା ସବୁ ରକମ ମାନେ ବଢ଼ା ହେଇଛି। ଆଉ ଇଏ କହିଲା କି ସେନା ମାର୍କେଟର ଖାଇବ। ତ ବାଟରେ ଝଗଡ଼ା କରୁଛି ମୋ ହାତରେ, କହିଲା ମାର୍କେଟ ନେଇଥିଲ ଖାଇତେ ଦେଲନି ମୋତେ। ମାର୍କେଟର ଖାଇବୁ 100 ଟଙ୍କା ମିଲେ, ଏଠି ଖାଇବୁ 20 ଟଙ୍କା ମିଲେ। ଘରେ ଦେବୁ 20 ଟଙ୍କାରେ ସବୁ କିଛି ହେଇଯିବ। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇନେବା। ଲିଟି ତ ଯାଇ ତା ସାଙ୍ଗ ଘରୁ ଖାଇବା ପାଇଁ ନିମନ୍ତ୍ରଣ ଅଛି ଲକ୍ଷ୍ମୀ ପୂଜା ପାଇଁ। ଚାଲନ୍ତୁ ଖାଇନେବା।
ସାଙ୍ଗମାନେ, ଏବେ ରାତି ହେଇଛି। ଆମେ ତ ଦିନରେ ଯାଇଥିଲେ ମାର୍କେଟ, ଆଉ ମାର୍କେଟର ସବୁ କାମ ସାରିକି ପଳେଇ ଆସିଲେ। ଏବେ ତ ରାତି ହେଇଛି। ଆଉ ବଡ଼ ଯା ଘରେ ନଥିଲେ, ସେଦିନ ବାପ ଘରକୁ ଯାଇଥିଲେ ବଡ଼ ଯା, ଆଜି ଆସିକି ପହଞ୍ଚି ଯାଇଛନ୍ତି ଘରେ। ଆଉ ସେ ସବୁ ନେଇକି ଆସିଛନ୍ତି। ଚାଲନ୍ତୁ ଦେଖି, ଯେତେବେଳେ ଝିଅ ଗୋଟେ ବାପ ଘରୁ ଆସିବ, ନିହାତି କିଛି ତାଙ୍କ ଘର ବାଡ଼ିରେ ଯାହା ହେଇଥିବ ଶାଗ ପତ୍ର ସବୁ ନେଇକି ଆସନ୍ତି। ତ ସେମିତି ଆମ ବଡ଼ ଯା କ'ଣ ନେଇକି ଆସିଛନ୍ତି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ବଡ଼ ଯା ଆସିକି ଘରେ ପହଞ୍ଚି ଗଲେଣି। ମାନେ ଦୁର୍ଗା ପୂଜା ଛୁଟି ଏବେ ତାଙ୍କର ସରିଲା। ଦୁର୍ଗା ପୂଜା କାହିଁ ଦିନରୁ ଗଲାଣି, କିନ୍ତୁ ତାଙ୍କୁ ଆସିବା ପାଇଁ ମନ ହେଉନଥିଲା। କାହିଁକି ନା କାହିଁ ଦିନରୁ ଗଲାଣି, କାହିଁକି ଆସୁନଥିଲା? ଯେହେତୁ ଚାନ୍ଦିପୁର କଡ଼ର ଘର, କୋଉରୁ ମାଛ ମିଳୁଥିଲା ଆଉ ସେଠି ବସିକି ଖାଉଥିଲେ। ଆଉ
ମାତ୍ର 5 ଦିନ ହେଇଛି।
ସେଇ ଏଥରକ ମୁଁ ଭାବୁଛି ଏତେ କମ୍ ଦିନରୁ କେମିତି ଆସିଲେ। ମୁଁ ଭାବୁଥିଲି ତମେ ଶୁକ୍ରବାର ଆଡ଼େ ଆସିବ, କାହିଁକିନା ବୁଧବାର 6 ଦିନ, ଗୁରୁବାର ତମ ବୋଉ ଛାଡ଼ିବେନି, ମାନେ ଶୁକ୍ରବାର ହେଇଯିବ। ଆଉ ଶୁକ୍ରବାର କହିତେ କହିତେ ରବିବାର, ଇଏ ସେ ଏତେ ଶୀଘ୍ର ଆସିବା ଲୋକ ନା। ଆଉ ଯାଉ ପହଞ୍ଚି ଯାଇଛନ୍ତି। ଆଉ
ଜଲ୍ଦି ରାନ୍ଧିଦିଅ ଅଧା।
ତ ଏପଟେ ଆମର ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। ଆଉ ସେପଟେ ଆମ ଗାଁର ପ୍ରୋଗ୍ରାମ ବି ଚାଲିଛି, କିନ୍ତୁ ଆମେ ଯାଇନୁ, କାହିଁକିନା ବର୍ଷା ଦେଖନ୍ତୁ କେମିତି ହଉଛି, ଚାରିଆଡ଼େ ଉଦା। ଆଉ ଏପଟେ ଆମର ଯେହେତୁ ବଡ଼ ଯା ବାପ ଘରକୁ ଯାଇଥିଲେ, ତ ଏଇ ଛତୁ ନେଇକି ଆସିଛନ୍ତି। ଏଇ ଛତୁଟା ହେଉଛି ଇନ୍ଦ ଛତୁ। ଆପଣ ଆଡ଼େ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଏଇଟା ହେଉଛି ଇନ୍ଦ ଛତୁ କୁହାଯାଏ। ଇନ୍ଦ ପୂର୍ଣ୍ଣମୀ ପାଖରୁ ଏଇ ଛତୁଟା ଫୁଟେ। ଆଉ ତାଙ୍କ ଘର ଫୁଟିଥିଲା, ସେଥିପାଇଁ ସେ ନେଇକି ଆସିଛନ୍ତି। କେତେ ଭାଗ୍ୟର କଥା, ଛତୁ ଘର ଫୁଟିବା କେତେ ଭାଗ୍ୟର କଥା କୁହନା। ଡେଲି ତୋଳିବ, ଡେଲି ଖାଇବ। ତାପରେ ଗୋଟେ ବୁଢ଼ା ପପିଆ ନେଇକି ଆସିଥିଲେ, ପପିଆଟା ବୋଧେ ଫ୍ରିଜରେ ରହିଯାଇଛି। ତାପରେ ବାପ ଘରୁ ସତ କଥା କହିନେ, ଚାନ୍ଦିପୁର ସାଇଡ଼ର ଯେତିକି ବାପ ଘର ଲୋକ ଥିବ, ତାଙ୍କ ଘର ନିହାତି ମାଛ ଶୁଖୁଆଟା ନିହାତି ଆସିବ। ତ ସେଥିପାଇଁ ବାପ ଘର, ତାଙ୍କ ବାପ ଘର ବାଡ଼ିରେ ହେଇଥିଲା ପପିଆଟା। ପପିଆଟା ହେଇଛି 5 କିଲୋ ମାତ୍ର। ତ ବୁଢ଼ା ପପିଆ ଗୁଡ଼ା ଆସିଛି, ମାଛ ଆସିଛି, ଶାଗ ଆସିଛି, ସବୁ ପନିପରିବା ନେଇକି ପଳେଇଛନ୍ତି। ତମ ଘର କିଛି ରଖିଛ ନା? ହଁ, ଆଉ ଛଞ୍ଚିନା ହେନେ ନେଇ ଆସିବ। ତ ଆମର ଏବେ ଯେହେତୁ ଆମର ପରିବା ରାତିରେ, ଆକ୍ଚୁଆଲି ଆମର ପରିବା କିଛି ନଥିଲା, ରାତିରେ ଭାବିଥାନ୍ତେ କିସ ଗୋଟେ କରିଥାନ୍ତେ କି ଆଳୁ ଭାଜିଥାନ୍ତେ। ନା ନା, ପକେଇନି, ଦୁଃଖ ଲାଗିଲା।
ଆଇବେ କି ନାହିଁ ଠିକ ନାହିଁ।
ହଁ, ଇଏ ଏଇ ଯେ ବର୍ଷା, ନା ନା, ଇଏ ଆସିବେ କି ନାହିଁ ଠିକ ନାହିଁ, ନା ଥାଉ ଆସନ୍ତି। ତାପରେ ଯେହେତୁ ପରିବା ନଥିଲା, ଯାହା ବି ହଉ ତୁମେ ଛତୁ ନେଇ ଆସିଲା, ଆମର ଆଜି ଚଳିଗଲେ, ଜାଣିଛ ନା? ତାପରେ ପରିବା କଟା ହେଲାଣି, ମାଂସର ରନ୍ଧା ହବ ଛତୁଟା, ତାପରେ ରୁଟି ହବ ଆଉ।
ତ ଭାଇ ଏଇଠି ଥିବେ, ସେଠି ରଖିବେ ନା, ସେ ସଙ୍ଗେ ସଙ୍ଗେ ଇଏ କରିଦେବେ। ଛତୁ ପାଖରେ ମାଗି ଯଦି ଆସିଲା ପରେ।
ନା, ଭଲସେ ଟିକେ ଛତୁଟା ରନ୍ଧା ହେଲେ ଭଲ ଲାଗିବ ନା ଆଉ ଖାଇତେ। ତାପରେ ଏଇ ଛତୁଟା ଖାଇତେ ଖାଇନେ ଭଲ ବି, ଜାଣିଛ ନା? ପୁରା ଦେଶୀ ଛତୁ, ସାର ପଡ଼ିନଥିବ ଛତୁ ଖାଇବୁ କେତେ ଭଲ କୁହନା। ଆଉ ଯେମିତି ଆମ ଘର ମାନେ ତାଙ୍କ ବଡ଼ ବୋହୂ ଛତୁ ନେଇକି ଆସିଛନ୍ତି, ଆମ ମା ମନ ପୁରା ଖୁସି। ଆଉ ବଡ଼ ବୋହୂ ଯେମିତି ପହଞ୍ଚି ଯାଇଛନ୍ତି, ମା ଆଉ ସାନ ବୋହୂକୁ ଜମା ଖୋଜୁନାହାନ୍ତି। ମୋ ବୋହୂ ସେତେବେଳେ ହେଲାଣି, ମୋତେ କେବେ ଖୋଜୁନାହାନ୍ତି। ଯେମିତି
ତ ପାଠ ପଢୁଛୁ, ମୁଁ ତ ଦୋକାନ ଯାଇଥିଲି।
ହଁ ଯେ, ମାନେ ସେଇଠି ଖୁସିରେ ମୁଁ କହିଦେନି।
ହଁ, ଦୋକାନରୁ ଆଇବି ଅଛୁ।
ଆଉ ସମସ୍ତେ ଦେଖିବ, ଘରର ବୋହୂମାନେ ଯଦି କିଏ ବାପ ଘରୁ ଯାଇଥିବେ, ଆସିଲା ବେଳେ ଶାଶୁମାନେ ଟିକେ ଖୁସି ହେଇଯାନ୍ତି ନା ମା?
ହଁ।
ହଁ, ଠିକ କଥା, ସେଇଟା ମୁଁ କହୁଥିଲି। ଏ ମୋ ବୋଉ ଆସିଗଲା। ଗୋଟେ ଆମର ଇଏ ଉକୁଣି ନେଇକି ସବୁ ଉକୁଣି ନେଇକି ମାମୁଁ ଘରୁ ପଳେଇ ଯାଇଛି, ସବୁ ରାମ୍ପିକି ଏଠି କାଢ କାଢିଛୁ ନା? ଯୋଉ ଫାନିଆଟା ପାଇଲୁ କି ଏଇଠି? ଭଲ ନା ଉକୁଣି ଛୁଆ ମୋର ଛଅଟା ବାହାରିଥିଲା ଲୋ। ତୋର କେତେଟା ବାହାରିଲା ଲୋ? ଦିଟା ନା? ତାହେଲେ 6 2 8ଟା ହେଇଗଲା। ଆଉ ଏପଟେ ଆମ ହିରୋ ଟୋକା ଏପଟେ ଛତା ନେଇକି ବୁଲୁଛନ୍ତି। ହାଇ କର, ହାଇ ହାଇ କୁହ, ହାଇ କୁହ। ହଁ, ତ ଏପଟେ ତାର ଛତା ନେଇକି ବୁଲୁଛୁ। ଆଉ ଏପଟେ ଆମର ମାନେ ଯେହେତୁ ଏପଟେ ଦେଖନ୍ତୁ କେତେ ଜୋର ବର୍ଷା ହଉଛୁ, ମୁଁ ଭାବିନି ବର୍ଷା ବୋଧେ କମିଗଲା, କିନ୍ତୁ ଏପଟେ ବର୍ଷା ହଉଛି। ଆଉ ସନୁ ଆମର ସକାଳ ପାଇନେ ସ୍କୁଲ ଖୋଲିଯିବ, ସେଇଥିପାଇଁ ତ ସନୁ ପାଇଁ ବ୍ୟାଗ୍ ପତ୍ର ସବୁ ଆସିଲା। ତାପରେ ସନୁ ତାପରେ ଏଠି ପାଠ ପଢ଼ିବା ପାଇଁ ବସି ପଡ଼ିଛି, କାହିଁକିନା ଟ୍ୟୁସନ୍ ସାର୍ ପାଠ ଦେଇକି ଯାଇଛନ୍ତି। ଆଉ ଏପଟେ ଲିଟି ତାର ସନୁକୁ ପାଠ ପଢ଼ଉଛୁ। ଆଜି ତୁ ପାଠ ପଢ଼ିବୁନି କି? ଯାଉନୁ, ଆଉ ପାଠ କରିଦିଅ ବାବା। ଆଉ ଆମର ଏଇ ଚୁନୁ ଟୋକାଟା ଉଦା ହେଇକି ଛତା ନେଇକି ପଳେଇ ଆଇଲାଣି। ଯାହା ଘରେ ମେଞ୍ଚେ ଛୁଆ ଥିବେ, ତାଙ୍କ ଘର କେତେ ହଇରାଣ, ଆପଣମାନେ ତ କହିବେ ତ ସାଙ୍ଗମାନେ। ମାନେ ହଇରାଣ ମାନେ ଛୁଆ ମଣିଷ ଟିକେ ବଦମାସି ହୁଅନ୍ତି। I ପାଣି ପାଖକୁ ପଳେଇଲାଣି ଚୁର। ଏଇଲୋ ଆମ ହିରୋ ଟୋକା ଆସିଲା। ହାଇ ବାବା କହିଦିଅ, କହ ହାଇ ମାମା କହିଦିଅ, ହାଇ ମାମା କୁହ, କହ ହାଇ ମାମା। ଜୋରସେ କହିବ ନା ତ, କହ ହାଇ କାକା। କହ ମୁଁ ଆସିଗଲି, କହ ମତେ ଦେଖିବେ, କହ ମୁଁ କେମିତି ଗର। ଛତୁ ତରକାରୀ ଆମର ପୁରା ରେଡି ହେଇଯାଇଛି। ଆଉ ଛତୁ ତରକାରୀଟା ମୁଁ ରାନ୍ଧି ନାହିଁ, ଯେହେତୁ ଆମ ଭାଇ ରାନ୍ଧିଛନ୍ତି। ଯଦି ଭଲ ଭଲ ଆଇଟମ୍ ଯେତିକି ଟିକେ ଭାଇ ଛାନିଆ ମାନିଆ ହେଇକି ଟିକେ ରାନ୍ଧନ୍ତି। ତାପରେ ଆମର ଏପଟେ ରୁଟି ଆରମ୍ଭ ହେଲାଣି, ରୁଟି ଆଉ ଛତୁ ତରକାରୀ। ଆଜି ଖାଇବାଟା ରାତିର ଏଇ ବର୍ଷା ପାଗକୁ ଛତୁ ମାଡ଼ ଜମିଯିବ ପୁରା। ମାନେ ଯେଟା ଦୁଇଟା ରୁଟି କିଏ ଖାଇବ, ଆଉ ଚାରିଟା ରୁଟି ଖାଇଦେବ।
ସେଇଥିପାଇଁ ଅଟାଟା କମ ଦଉଛୁ।
କମ୍, ଆଜି କମ୍ ଦଳା ହେଇଛି ନା, ହବନି କି?
କି ଭୁଜା।
ତରକାରୀ ହେଇଯାଇଛି, ଛାନିଆ ମାନିଆ ବସିଗଲ ଖାଇତେ। ଯିଏ ରାନ୍ଧିଥିବ ସିଏ ଖାଇଛି କି ନାହିଁ। ତ ଏପଟେ ଆମ ମା ତାଙ୍କର ବସିଗଲେଣି, ଏପଟେ ସାନ ପୁଅ ବସିଗଲେଣି, ବଡ଼ ପୁଅ ଦେଖିଲା ଯିଏ ରୋଷେଇ କରୁଛନ୍ତି, ରୋଷେଇ ଆଇଥିଲେ ସେ ତାଙ୍କର ଶୋଇଗଲେଣି, ଉଠିନେ ଖାଇବେ। ତ ଏପଟେ ଆମର ବଢ଼ା ଚାଲିଛି ତରକାରୀ। ଛତୁ ତରକାରୀ ହେଇଛି ବୋଲି ଆମେ ଆଜି ଛାନିଆ ମାନିଆ ହେଇକି ଆଗତୁରା ଖାଇଦେଉଛୁ, କାହିଁକି ନା ନହେଲେ ଲାଷ୍ଟକୁ ରହିନା ପାଇବା ନ ପାଇବା।
ଲାଷ୍ଟ ବି ଖାଅ ଜେରକ, ଫାଷ୍ଟ ବି ଖାଇବ ସେ।
ହଁ ଯେ ଭାଇ ନାଇକି ବାଢ଼।
ବାଢୁଛୁ ଗୋଟେ ବାପା ନାଇଁ ଖାଉନୁ।
ଭାଇ ନାକି ଆଳୁଆ କାଟି ଦେଇକି ପପିଆ ଗୁଡ଼ା କାଟିଦିଅ। ପପିଆ ଗୁଡ଼ା କାହା ପାଖକୁ ଯାଇଛି ତାନେ?
ମା ବାଛି ବାଛି ନେଇଗଲେଣି।